ଆଜି ମୁଁ ପାଚିଲା ଆମ୍ବରେ ଖୁବ୍ ସହଜ ଉପାୟରେ ଆମ୍ବ ସରା ବନେଇବି, ଯେଉଁ ଆମ୍ବ ସରାକୁ ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ ଆଉ ଏଇ ଆମ୍ବ ସରା ବି ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ତିନିଟା ପାଚିଲା ଆମ୍ବ ନେଇଯାଇଛି। ପ୍ରଥମେ ଏଇ ଆମ୍ବକୁ ଏମିତି ଦୁଇ ଫାଳ କରିକି ତାକୁ ଏମିତି ଛୋଟ ଛୋଟ କରିକି କାଟିକି ଟାକୁ ଆଉ ଚୋପାକୁ ମୁଁ ବାହାର କରି ନେଇଯାଉଛି। ରସ ଗୁଡ଼ିକ ବାହାର କରି ଏଇଠି ଗୋଟେ ପ୍ଲେଟ୍ରେ ରଖି ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ତା ଭିତରେ ଏଇ ଆମ୍ବର ରସକୁ ଦେଇଦେଉଛି। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଚାଟ୍ ମସଲାକୁ ନେଇଯାଇଛି, 1/4 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ନେଇଯାଇଛି। ତ ଆକୁ ବି ଆମ୍ବ ସହିତ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ଚିକଣ କରିକି ବାଟିକି ନେଇ ଆସିଲି। ଏଇଠି ଦେଖନ୍ତୁ, ବାଟି ସାରିଲା ପରେ ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ରଖି ନେଇଯାଇଛି। ଗୋଟେ ବାଉଲ ଉପରେ ଏମିତି ଗୋଟେ ଷ୍ଟ୍ରେନର୍ ରଖି ନେଇଯାଇଛି କି ସେଇଥିରେ ବାଟିକି ରଖିଥିବା ଆମ୍ବର ରସକୁ ଦେଇକି ତାକୁ ଭଲ ଭାବରେ ଏମିତି ତାକୁ ଛାଣି ନେଇଯାଉଛି। ଏମିତି ଯଦି ଛାଣି ନେବେ, ଏଇ ଆମ୍ବର ରସରେ ବିଲକୁଲ ବି ଲମ୍ସ ରହିବନି ଆଉ ଏଇ ଆମ୍ବର ରସଟା ପୁରା ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ଆମ୍ବର ରସକୁ ଏଇଠି ମୁଁ ଛାଣି ସାରିଲା ପରେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇ ଆମ୍ବର ରସକୁ ଦେଇଦେଉଛି। ଆମ୍ବର ରସକୁ ଦେଇସାରିଲା ପରେ ଏଇଠି ମୁଁ ହାଫ୍ କପ୍ ହେବ ଚିନିକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ଲୁଣକୁ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଲି ଆଉ ଏଇ ଆମ୍ବଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଏଇଠି କୁକ୍ କରି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ଆମ୍ବର ରସ ଏଇଠି ବହଳିଆ ହେଇଗଲାଣି। ଏବେ ମୁଁ ତା ଭିତରେ ଅରେଞ୍ଜ କଲର୍ ଦେଇଦେଲି। ଆପଣ ଚାହିଁଲେ ବିନା କଲର୍ ବି ଏଇ ଆମ୍ବ ସରାକୁ ବନେଇ ପାରିବେ। ଏଠି ଅରେଞ୍ଜ ଫୁଡ଼୍ କଲର୍ ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଥାଳି ନେଇଯାଇଛି। ସେଇଥିରେ ମୁଁ ଟିକେ ତେଲରେ ଏମିତି ଗ୍ରୀସ୍ କରିନେଲି। ତାପରେ ଏଇ ଆମ୍ବର ରସକୁ ସବୁ ଏଇଠି ଗୋଟେ ଥାଳିରେ ଢାଳି ନେଲି। ଆପଣ ଚାହିଁଲେ ଏଇଠି ପତଳା ପତଳା କରିକି ବନେଇବେ ପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଥାଳିରେ ଦେଇକି ଟିକେ ମୋଟାରେ ବନେଇ ନେଇଯାଉଛି। ଏବେ ମୁଁ ତାକୁ ଗୋଟେ ଦିନ ପାଇଁ ଫ୍ୟାନ୍ ତଳେ ରଖିନେଲି ଶୁଖିବା ପାଇଁ। ଗୋଟେ ଦିନ ପରେ ଏବେ ଦେଖନ୍ତୁ, ଏଇ ଆମ୍ବ ପୁରା ଭଲ ଭାବରେ ଶୁଖିଯାଇଛି, ବିଲକୁଲ ବି ଲାଗୁନି। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଯାଉଛି। ଆପଣଙ୍କର ଆମ୍ବ ସରା ଯଦି ନ ଶୁଖିପାରିବ, ତାହେଲେ ଆପଣ ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ କିଏ ପୁରା ଭଲ ଭାବରେ ଶୁଖିଯିବ। କାଟି ସାରିଲା ପରେ ଏବେ ଦେଖନ୍ତୁ, କେତେ ଜୁସି ଲାଗୁଛି ଏଇ ଆମ୍ବ ସରାଟା ଆମର। ଦେଖିବାକୁ କେତେ ଜୁସି ଲାଗୁଛି ଆଉ ବନେଇବା ବି ବହୁତ ସହଜ। ଆପଣ ଏମିତି ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଏ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଏହିପରି ଏ ଆମ୍ବ ସରାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।